ଆମର ଦାବି।
ଆମର ଦାବି, ଆମର ଦାବି।
ଡାକ୍ତରଖାନାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ଡାକ୍ତର ମୌମିତା ଦେବନାଥକୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି।
କଲିକତା ଆରଜି କର ମେଡିକାଲ କଲେଜରେ ବଳାତ୍କାର ଓ ହତ୍ୟାର ଶିକାର ହୋଇ ଜୀବନ ହାରିଥିବା ଡାକ୍ତର ମୌମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ କରିବା ଓ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରିବା ଦାବିରେ ସମାଜସେବୀ ଆଡଭୋକେଟ୍ ଡକ୍ଟର ସୁନାକର ବେହେରାଙ୍କ ନେତୃତ୍ୱରେ ପ୍ରତାପ ଚନ୍ଦ୍ର ସ୍ମାରକୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାହାମାର ଚିକିତ୍ସା ଅଧିକାରୀ ଡାକ୍ତର ଋତୁପୂର୍ଣ୍ଣା ମିଶ୍ର, କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା, ଡାକ୍ତର ଦୁର୍ଗା ପ୍ରସାଦ ମିଶ୍ର, ଡାକ୍ତର ଜୀବନଜ୍ୟୋତି ସ୍ୱାଇଁ, ଫାର୍ମାସିଷ୍ଟ ସୁଧାଂଶୁ ମୋହନ ସାହୁ, ସ୍ୱାସ୍ଥ୍ୟକର୍ମୀ ସୁପରଭାଇଜର ବିରଜା ପ୍ରସାଦ ମହାନ୍ତି, ଅଙ୍ଗନବାଡ଼ି ସୁପରଭାଇଜର କଳ୍ପନା ବାରିକ ଓ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ପ୍ରେସ୍ କ୍ଲବ ରାହାମାର ସାମ୍ବାଦିକ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏକ ବିରାଟ ଶୋଭାଯାତ୍ରା ରାହାମା ଡାକ୍ତରଖାନା ପରିସରରୁ ବାହାରି ସାରଳା ମହାବିଦ୍ୟାଳୟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମାର୍ଗରେ ସମ୍ପୂର୍ଣ୍ଣ ରାହାମା ବଜାର ପରିକ୍ରମା କରାଯାଇଥିଲା।
ଋତୁପର୍ଣ୍ଣା ମିଶ୍ର, ଏବେ ରାହାମା ପିଏଚ୍ସିରେ କାର୍ଯ୍ୟରତ ଡକ୍ଟର ଅଛି। ଆଉ ଏ ଯେଉଁ ଘଟଣା ଘଟିଲା, ଏଇଟା ନାରୀ ସମାଜ ପାଇଁ ବହୁତ ଦୁଃଖଦ ଘଟଣା।
ଜଣେ ଡାକ୍ତରାଣୀ ନୁହନ୍ତି, ଜଣେ ନାରୀ ସମାଜକୁ ଯେଉଁ ଦିଆହେଲା, ଯେଉଁ ଭଳିଆ ଏଭଳି ଗୋଟେ ଇଏ ଦିଆହେଇଛି, ଯେଉଁ ନାରୀମାନେ କେତେ ସୁରକ୍ଷିତ ଭାବୁଛନ୍ତି?
ବହୁତ ଅସୁରକ୍ଷିତ। ଜଣେ ଯଦି କାର୍ଯ୍ୟରେ ଥାଇକି ତା ସହିତ ଏମିତି ଘଟି ପାରୁଛି, ତା ମାନେ ରୋଡ଼ରେ ଜଣେ କି ବସ୍ରେ ମାନେ କେତେ ନ ଘଟି ପାରିବ ଏଭଳିଆ କାମ। କେବଳ ଡକ୍ଟର ନୁହଁ, ଯେଉଁମାନେ ଚାକିରି କରୁଛନ୍ତି, କାର୍ଯ୍ୟରତ ମହିଳା, ସେମାନେ ବି ଅନସେଫ୍ ଏବେ। ତ ଆମର ଯେଉଁ ଧାରଣା ରହୁଛି, ସେଇଟା ସମସ୍ତ ନାରୀ ଜାତିଙ୍କ ପାଇଁ ହିଁ ରହୁଛି। ଆପଣ ସରକାର ଗୋଟେ ଦୃଢ଼ ଆଇନ ଆଣନ୍ତୁ, ଏଭଳି ଯିଏ କାର୍ଯ୍ୟ କରୁଛନ୍ତି ତାଙ୍କୁ ସଜା ଦେବା ପାଇଁ, ଆଉ ଆମର ସେଫ୍ଟି ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ମୁଁ doctor Jiban Jyoti Swain, PS medical officer, PHC new Hansura.
ଯେଉଁ ମହିଳା ଡାକ୍ତରଙ୍କ ପ୍ରତି ଯେଉଁଭଳି କଲିକତାରେ ଯେଉଁ ଗଣଦୁଷ୍କର୍ମ କରି ମାରି ଦିଆଗଲା, ନାରୀ ଆଜି କେତେ ସୁରକ୍ଷିତ?
ଜମା ବି ସୁରକ୍ଷିତ ନାହାନ୍ତି। ଆଉ ସ୍ପେଶାଲି ୱାର୍କ ପ୍ଲେସ୍ରେ ଅନ୍ ଡ୍ୟୁଟି ଯଦି ଏମିତି କରାହେବ, ତାହେଲେ କୌଣସି ବି ନାରୀ କେମିତି ସେଫଲି କେମିତି, ମାନେ ତାଙ୍କର ଯେହେତୁ ଜେଣ୍ଡର ନେଇକି ସେମାନେ ସବୁବେଳେ ଭଲନେରେବୁଲ୍, ତେଣୁ ୱାର୍କ ପ୍ଲେସ୍ରେ ଫିମେଲ୍ ସେଫ୍ଟି ନିହାତି ଦରକାର। ଆଜିକାଲି ମେଲ୍ମାନଙ୍କୁ ବି ତ ସେଫ୍ଟି ସେତେ ପ୍ରୋଭାଇଡ଼ ହେଉନି। ଆଉ ସେତିକି ସେଫ୍ଟି ନ ରହିଲେ ଜଣେ ଏଫିସିଏଣ୍ଟଲି କାମ ବି କରିପାରିବନି। କାମ କରିବା ପାଇଁ ସେଫ୍ଟିଟା ମଷ୍ଟ ଦରକାର ନା। ତ ସେତିକି ଜିନିଷ ଆମର ଡିମାଣ୍ଡ ହେଉଛି, ଏଇ ଯେଉଁ ଘଟଣାଟା ଘଟିଲା ସେଇଟା ଆଉ ରିପିଟ୍ ନ ହେଉ, ଥ୍ରୁ ଅଲ୍ ଓଭର୍ କଣ୍ଟ୍ରି ଯେମିତି ଆଉ ରିପିଟ୍ ନ ହେଉ। ଆଉ ଯେତିକି ବି ଆମର ଷ୍ଟାଫ୍ ଅଛନ୍ତି, ଖାଲି ଡକ୍ଟର ନୁହଁ, ଡକ୍ଟର, ପାରାମେଡ଼ିକ୍ସ ଆଉ ଯିଏ ବି ମେଲ୍ ହେଉ କି ଫିମେଲ୍ ହେଉ, ହେଲ୍ଥ ସେକ୍ଟରରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ପ୍ରପର୍ ସେଫ୍ଟି ଦିଆହେଉ, ଯାହାଫଳରେ କାମର ଏଫିସିଏନ୍ସି ବଢ଼ିବ, କାମ ବି ଭଲ ହେବ।
ଏହି ଶୋଭାଯାତ୍ରାରେ ଡାକ୍ତର ଦେବନାଥଙ୍କୁ ନ୍ୟାୟ ପ୍ରଦାନ, ବଳାତ୍କାରୀମାନଙ୍କୁ ତୁରନ୍ତ ଦଣ୍ଡବିଧାନ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବି ସହ ନାରୀ ଜାତିକୁ ସୁରକ୍ଷା ଓ ସମ୍ମାନ ପ୍ରଦାନ ନିମନ୍ତେ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା।
ମୁଁ ଡକ୍ଟର ସୁନାକର ବେହେରା, ମୁଁ ଜଣେ ସାଧାରଣ ସାମାଜିକ କର୍ମୀ। ଆଜି ସାରା ଭାରତବର୍ଷ କାହିଁ, ସାରା ବିଶ୍ୱରେ ଆଜି ବିଭିନ୍ନ ଜାଗାରେ ଶୋଭାଯାତ୍ରାମାନ ହେଉଛି, ଆନ୍ଦୋଳନ ହେଉଛି। ଯେଉଁଭଳି ଭାବରେ କଲିକତାରେ ଜଣେ ନାରୀ ଡାକ୍ତରଙ୍କ ପ୍ରତି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା, ଇଏ ଅତି ନିନ୍ଦନୀୟ ଘଟଣା, ଯାହା ପୃଥିବୀ ଇତିହାସରେ ଏକ ଜ୍ୱଳନ୍ତ ଉଦାହରଣ ହେଇ ଅନ୍ୟମାନଙ୍କ ପାଇଁ ରହିଯିବ ଯେ ବସୁଧୈବ କୁଟୁମ୍ବକମ ସାରା ବିଶ୍ୱକୁ କହୁଥିବା ସ୍ଥଳେ ଯିଏ ଜଣେ ଡାକ୍ତର, ଯିଏ ଅନ୍ୟକୁ ସେବା ଯୋଗାଇଥାଏ, ଡାକ୍ତରଙ୍କୁ କୁହାଯାଏ ସାକ୍ଷାତ ଈଶ୍ୱର ଭାବରେ ଡାକ୍ତରଙ୍କୁ ସମାଜ ଗ୍ରହଣ କରେ। ଯିଏ ଜଣକୁ ମୃତ୍ୟୁ ମୁଖରୁ ଫେରେଇ ଆଣିଥାଏ, ଜୀବନ୍ୟାସ ଦେଇଥାଏ, ସେଥିପାଇଁ ଡାକ୍ତର ହେଉଛନ୍ତି ଆମ ପାଇଁ ମହାନ। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହୀତଳେ, ସେବା ଯାହାଙ୍କର ଧର୍ମ, ମାନବ ସେବା ହେଉଛି ମାଧବ ସେବା। ଯେ ଦିନ ରାତି 24 ଘଣ୍ଟା ଅନ୍ୟମାନଙ୍କର ଜୀବନ ସହିତ ଲଢ଼ି ଜଣଙ୍କର ପୁଅକୁ, ଜଣଙ୍କର ଝିଅକୁ ବା ଜଣଙ୍କର ବାପାକୁ ମୃତ୍ୟୁମୁଖରୁ ଫେରେଇ ଆଣିଥାନ୍ତି। ଆଜି ଏଭଳି ଏକ ଘଟଣା ଘଟିଲା, ଯାହା ବିଶ୍ୱ ଆଜି ଚକିତ ହୋଇଛି। ବିଶ୍ୱର ସମସ୍ତଙ୍କ ସ୍ପନ୍ଦନ ମଧ୍ୟରେ ଏହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ଏଥିପାଇଁ ଆମ ଭାରତବର୍ଷରେ ବିଭିନ୍ନ ଡାକ୍ତରଖାନା ଠାରୁ ଆରମ୍ଭ କରି ବିଭିନ୍ନ ସାଧାରଣ ଜନତାମାନେ ବିଭିନ୍ନ ଆନ୍ଦୋଳନ କେଉଁ ଜାଗାରେ ହେଉଛି, କେଉଁ ଜାଗାରେ ଶୋଭାଯାତ୍ରା ହେଉଛି। ଆଜି ଆମେ ରାହାମା ଅଞ୍ଚଳର ଆମର ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ମୋ ପାଖରେ ଡାକ୍ତର ଅଛନ୍ତି, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ମୋ ଅଞ୍ଚଳର ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତେ ଆଜି ମର୍ମାହତ। ଆମେ ମଧ୍ୟ ସେଥିରୁ କାହିଁ ବାଦ ପଡ଼ିବୁ? ଆମେ ମଧ୍ୟ ସେଥିପାଇଁ ଆଜି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛୁ, ଯାହା ସମାଜ ଉପରେ ଏକ ପ୍ରଭାବ ଆଣିବ।
ବା ପ୍ରଶାସନ ଉପରେ ଏକ ପ୍ରଭାବ ଆଣିବ। ମାନ୍ୟବର ସୁପ୍ରିମକୋର୍ଟ ତ ତାଙ୍କର ନ୍ୟାୟ ଦେଇଛନ୍ତି, ସିବିଆଇକି ହସ୍ତାନ୍ତର କରିଛନ୍ତି, କିନ୍ତୁ ତଥାପି ଆମେମାନେ ସମସ୍ତେ ଆମେ ସେଇ ସୁପ୍ରିମ ମାନ୍ୟବର ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଏଇ ଗୁହାରି ଜଣେଇବୁ ଯେ ଆଜି ସେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏ ସମସ୍ତଙ୍କ ପ୍ରତି ଏଭଳି ଏକ ଆଇନ ଆଣନ୍ତୁ, ଯେମିତି ମା ନାରୀ ଜାୟା ଜନନୀ ନାରୀ ସ୍ୱର୍ଗାଦପି ଗରୀୟସୀ, ସେଇ ନାରୀକି ଏଭଳି ସୁରକ୍ଷା ଆଇନ ଆଣୁ। ଏଇଭଳି ଯେଉଁ କାମୁକ ପୁରୁଷମାନେ ରହନ୍ତି ସେମାନଙ୍କ ପାଖରେ, ସେମାନେ ଜଣେ ମାଆର ଗର୍ଭରୁ ଜନ୍ମ ହେଇଥିଲେ ମଧ୍ୟ, ମାଆର ସ୍ତନରୁ କ୍ଷୀର ଖାଇଥିଲେ ମଧ୍ୟ, ଆଜି ଏଇଭଳି ଭାବରେ ଯେଉଁ କର୍ମ କରିଛନ୍ତି ଅତି ନିନ୍ଦନୀୟ, ଘୃଣ୍ୟ, ସେମାନଙ୍କର ସମାଜରେ ସ୍ଥାନ ନାହିଁ। ସେଥିପାଇଁ ସେ ଆଗାମୀ ଦିନରେ ଆଉ ଏଭଳି କାର୍ଯ୍ୟ ନ ଘଟୁ, ଏହା ହେଉଛି ଆମମାନଙ୍କର ଦାବି। ଆଉ ଆଜି ଯେଉଁ ଡାକ୍ତର ମ୍ୟାଡ଼ାମ ଏଇ ଯେଉଁ ଗଣଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି, ତାକୁ ମଧ୍ୟ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ଆଗାମୀ ଦିନରେ କେମିତି ସବୁ ନାରୀ ଜାତି ସୁରକ୍ଷିତ ହୋଇପାରିବେ, ସେଥିପାଇଁ ଏକ ଆଇନ ପ୍ରଣୟନ ହେବା ଦରକାର।
ଏହି ଶୋଭାଯାତ୍ରାରେ ସ୍ଥାନୀୟ ଜନସାଧାରଣମାନଙ୍କ ମଧ୍ୟରେ ବରିଷ୍ଠ ବୁଦ୍ଧିଜୀବୀ ଅକ୍ଷୟ କୁମାର ସାହୁ, ସମାଜସେବୀ ବିବେକାନନ୍ଦ ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ସାହୁ, ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଡକ୍ଟର ଅରୁଣ କୁମାର ପାଣି, ମନୋହର ସ୍ୱାଇଁ, ପ୍ରଶାନ୍ତ କୁମାର ଦାସ, ସାମ୍ବାଦିକ ପ୍ରମୋଦ ମଲ୍ଲିକ, ସାମ୍ବାଦିକ ଜଗନ୍ନାଥ ପ୍ରସାଦ ସାହୁ, ସାମ୍ବାଦିକ ଶାରଦା ପରିଜା, ସାମ୍ବାଦିକ ସୁଶାନ୍ତ ମଲ୍ଲିକଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ।
ଡକ୍ଟର ଦୁର୍ଗା ପ୍ରସାଦ ମିଶ୍ର, PHC new Rahama. ଏ ଯେଉଁ ଆରଜି କର ମେଡ଼ିକାଲ ହସ୍ପିଟାଲରେ ଯେଉଁ ପ୍ରକାର ବର୍ବରତା ହେଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଯେଉଁ ନାରୀ ସମାଜ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ହେଉଛି ବା ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ବା ଯେଉଁମାନେ ଦିନରାତି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ବର୍ବରତା କି ଅତ୍ୟାଚାର ହେଉଛି, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ମୁଁ ହେଉଛି ଶରତ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ, ସାଇରୁ ଗ୍ରାମ ପଞ୍ଚାୟତ ହାଇସ୍କୁଲ, ରାହାମା।
ଆଜି ସାରା ଦେଶରେ ନାରୀ ସୁରକ୍ଷାକୁ ନେଇ ଯେଉଁ
କ'ଣ କି ଆପଣ ଦୁଃଖର ସହିତ ମୋତେ କହିବାକୁ ମୋତେ ବାଧ୍ୟ କରୁଛି, ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି ଯେ ଆପଣମାନେ ଦେଖନ୍ତୁ, ଡାକ୍ତରମାନେ, ଆମେ ପିଲାମାନଙ୍କୁ ପାଠ ପଢ଼ିଲା ବେଳେ କହୁ ଡାକ୍ତରମାନେ ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ପ୍ରତ୍ୟେକ ସମୟରେ ଜନ୍ମ ଏବଂ ମୃତ୍ୟୁର ଠିକ୍ ଅବ୍ୟବହିତ ପୂର୍ବରୁ ଆମକୁ ଉଚିତ ସେବା ଯୋଗାଇଥାନ୍ତି ପ୍ରାୟ ଡାକ୍ତର। ସେଇଥିପାଇଁ ଆମେ ତାଙ୍କୁ ଦ୍ୱିତୀୟ ଅବତାର ବୋଲି, ଦ୍ୱିତୀୟ ଈଶ୍ୱର ବୋଲି କହିଥାଉ। ଖାଲି ଡାକ୍ତର କାହିଁକି, ଶିକ୍ଷାକର୍ମୀ, ଡାକ୍ତରମାନଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଶିକ୍ଷା କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ସାନିଟାରୀ ଇନ୍ସପେକ୍ଟର ଏବଂ ମହିଳା ଡକ୍ଟର ମଧ୍ୟ, ଏମାନେ ଏବେ ସୁରକ୍ଷିତ ନାହାନ୍ତି। ଯାହା ଘଟିଲା କଲିକତାରେ, ଏଇଟା ସବୁଠାରୁ ନିନ୍ଦନୀୟ ଘଟଣା। ମୁଁ ଜନସାଧାରଣଙ୍କ ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେଉଛି, ଏଇଭଳି ଯଦି ଘଟେ ତାହେଲେ ଆମ ଜୀବନ ଭବିଷ୍ୟତରେ ଦୁର୍ବିପାକରେ ପରିଣତ ହେବ। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଆଜି ଆମେ ଯେଉଁ ରାଲି କରୁଛୁ ରାହାମାରେ, ସରକାରଙ୍କ ପାଖରେ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ ଯେ ଏକ ଗୋଟେ ଭଲ ଆଇନ ଗୋଟେ ପ୍ରଣୟନ କରନ୍ତୁ, ଯାହାକି ଡାକ୍ତରମାନଙ୍କୁ ଠିକ୍ ସମୟରେ ତାଙ୍କ ସେବା ଯୋଗାଇବାରେ ସହାୟକ ହୋଇପାରିବ। ମୁଁ ଏତିକି ଖାଲି କହିବି ଏବଂ ଏ କଥାକୁ, ଏ ଯେଉଁ ଘଟଣା ଘଟିଲା, ମୁଁ ତାକୁ ଘୋର ନିନ୍ଦା କରୁଛି ଏବଂ ସେ ମହିଳା ଡାକ୍ତରଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥ ପାଖରେ ବିନମ୍ର ପ୍ରାର୍ଥନା।
ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।